ଶାନ୍ତନୁ କୁମାର ଦାସ, ମାଧବ ମଣ୍ଡଳ ମଣ୍ଡଳ ସଭାପତି। ଆଜିର ଆମର କାର୍ଯ୍ୟକ୍ରମ, ଆଜି ମାଧବ ମଣ୍ଡଳରେ ଆଜି ଆମର ଆତ୍ମନିର୍ଭର ଭାରତ କର୍ମଶାଳା ଓ ମଣ୍ଡଳ ସାଙ୍ଗଠନିକ ବୈଠକ ଆଜି ଆମର ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆମର ମାନନୀୟ ବିଧାୟକ ଛବି ମଲ୍ଲିକ ମହୋଦୟ ଆଜି ଏହି ବୈଠକଠୁ ଅନୁସ୍ଥାପନ କରିଥିଲେ। ଆଉ ଏହି ବୈଠକରେ ଆମର ପ୍ରତି ପଞ୍ଚାୟତର ପ୍ରମୁଖ, ପଞ୍ଚାୟତ ସହପ୍ରମୁଖ ଓ ପଞ୍ଚାୟତର ଯେଉଁ ବୁଥ୍ ଗୁଡ଼ା ରହିଲା, ସେ ବୁଥର ସଭାପତିମାନେ ଆଜି ଏହି ବୈଠକରେ ଉପସ୍ଥିତ ରହିଥିଲେ। ଆଜି ଆମର ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ବୁଥ୍ ଲେବୁଲରେ ଯେଉଁଭଳି ଆମର କାର୍ଯ୍ୟକ୍ରମ ଯେଉଁ କରାଯାଉଅଛି, ଯେଉଁଭଳି ଭାବରେ ଆମର ସାଙ୍ଗଠନିକ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ଯେଉଁଭଳି ଭାବରେ ଆମେ ପଦକ୍ଷେପ ନେଉଛୁ, ଆଜି ସେହି ବିଷୟରେ ଆଜି ଆଲୋଚନା କଲା, କେମିତି ଆମ ସଂଗଠନକୁ ସୁଦୃଢ଼ କରିବା ପାଇଁ। ଆତ୍ମନିର୍ଭର ଭାରତର ମୂଳ ଲକ୍ଷ୍ୟ ହେଉଛି ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ଭାରତବର୍ଷରେ ଯେଉଁ ଯେଉଁ ଭାବରେ ଆମେ ଯେଉଁ ପ୍ରତିଶ୍ରୁତି ଦେଉଛୁ, ଗାଁ ଗଣ୍ଡାରେ ରାସ୍ତା ହେଉ, ଯେଉଁ ଯେଉଁ ଭାବରେ ଆମର ଲୋକମାନଙ୍କର ପାଖରେ ଯେମିତି ସୁବିଧା ପହଞ୍ଚିବା, ଲୋକମାନେ ଜାଣିବା ଦରକାର ଆଜି ଭାରତବର୍ଷରେ କେଉଁ କେଉଁ ଏଇ ସରକାର ଆସିବା ପରେ କେଉଁ କେଉଁ ଜିନିଷ ହେଇପାରୁଛି ଆଉ ଆଗକୁ କେଉଁ ଜିନିଷ ହେବ, ଏହି ବିଷୟରେ ଲୋକମାନଙ୍କୁ ଆମେ ସଚେତନତା ଦେବାର ଏହାର ପ୍ରଥମ ଲକ୍ଷ୍ୟ ଅଛି। ଆତ୍ମନିର୍ଭର ଭାରତବର୍ଷ, ଭାରତରେ ଆମର ଯେଉଁ ସାଧାରଣ କର୍ମୀ ରହିଲେ, ସାଧାରଣ ଜନତାମାନେ ସମସ୍ତେ ଆତ୍ମନିର୍ଭର ଭାରତ ଉପରେ ସମସ୍ତେ ଆତ୍ମନିର୍ଭର ହୋଇପାରିବେ, ସାଧାରଣ ଜନତା।
ଆଜି ଆତ୍ମନିର୍ଭର ଭାରତ ସାଙ୍ଗେ ସାଙ୍ଗେ ବୁଥ ସଭାପତି ଏବଂ ମଣ୍ଡଳର ସମସ୍ତ ପଦପଦବୀରେ ଥିବା କାର୍ଯ୍ୟକର୍ତ୍ତା ଆଉ ପ୍ରଭାରୀ ସମସ୍ତଙ୍କୁ ନେଇକି ଏବଂ ସାଧାରଣ ବିଭିନ୍ନ ପଞ୍ଚାୟତର ମୁରବୀମାନଙ୍କୁ ନେଇକରି ଗୋଟେ ବୈଠକ ହେଇଥିଲା। ବହୁତ ଭଲ ସୁନ୍ଦର ଭାବରେ ବୈଠକ ହେଇଥିଲା। ପ୍ରାୟ ସମସ୍ତେ ଆଜି ଉପସ୍ଥିତ ଥିଲେ। ଆଗାମୀ ଦିନରେ କିଭଳି ଭାବରେ କାର୍ଯ୍ୟକ୍ରମ ହେବ ବୈଠକ ବିଷୟରେ, ସେଥିପାଇଁ ମଧ୍ୟ ଆଜି କାର୍ଯ୍ୟପନ୍ଥା ତିଆରି ହେଇଥିଲା।
ନମସ୍କାର, ମୁଁ ବବୁଲ କୁମାର ଦାସ, ବିନିଶପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମର ଏକ ଦଳୀୟ କାର୍ଯ୍ୟକର୍ତ୍ତାଙ୍କର ଏକ ବୈଠକ ଥିଲା। ଏଥିରେ ସାଙ୍ଗଠନିକ ଦକ୍ଷତା ବିଷୟରେ ମାନ୍ୟବର ବିଧାୟକ ନିଜେ ଉପସ୍ଥିତ ରହି ବୁଝାଇଥିଲେ ଏବଂ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ କେମିତି ଆମର ସଂଗଠନ ସୁଦୃଢ଼ ହେବ। ଏଥିରେ ଆମ ସଂଗଠନର ସମସ୍ତ ଆମ ଜୋନ୍ର, ନିଆଳି ମାଧବ ଜୋନ୍ର ସମସ୍ତ ପଦାଧିକାରୀ ଉପସ୍ଥିତ ରହିଥିଲେ। ଏଥିରେ ଆମେ କେମିତି ଆଗକୁ ଦଳକୁ ଆଗକୁ ନେବୁ ଏବଂ ବିଜୟ କରାଇବୁ ପଞ୍ଚାୟତ ଇଲେକ୍ସନରେ, ସେଥିପାଇଁ ଆମକୁ ଗୁରୁଜ୍ଞାନ ମାନ୍ୟବର ବିଧାୟକ ପ୍ରଦାନ କରିଛନ୍ତି। ହଁ, ଆମର ଆତ୍ମନିର୍ଭର ଭାରତ ଉପରେ ବି ଆମର ବୈଠକ ଅନୁଷ୍ଠିତ ହୋଇଯାଇଛି। ସେଥିରେ ଆମେ କେମିତି ସ୍ୱଦେଶୀ ବସ୍ତୁ ପଦାର୍ଥ ଯାହା ବି ଅଛି ଆମର, ଯେମିତିକି କପଡ଼ା ହେଉ, ଖାଦ୍ୟ ହେଉ, ସମସ୍ତେ ଆମେ ଗ୍ରହଣ କରିବା। ଏଥିରେ ଆମର ଦେଶର ଇକୋନୋମିକାଲି ଗ୍ରୋଥ୍ ବଢ଼ିବ। ସେଥିପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ସାରା ଭାରତବର୍ଷ ଏହାକୁ ଗ୍ରହଣ କରୁଛି ଏବଂ ଆମେ ଆଶା କରୁଛୁ, ଆମେ ଯୁବପିଢ଼ି ଆମେ ବି ସମସ୍ତଙ୍କୁ ଉତ୍ସାହିତ କରୁଛୁ, ଆମେ ଆମର ସ୍ୱ ପ୍ରଡ଼କ୍ଟ, ସ୍ୱଦେଶୀ ପ୍ରଡ଼କ୍ଟ ଯାହା ରହିଲା, ଆମେ ତାକୁ ଗ୍ରହଣ କରି ଆମ ଦେଶକୁ ଉନ୍ନତି କରିବୁ, ଯାହାଫଳରେ ଆମକୁ ଅନ୍ୟ ଦେଶ ଯେମିତି ଆମକୁ ଆଜି ନାଲି ଆଖି ଦେଖାଉଛି, ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ସେଇଟା ଆମେ ଆଉ ଡର ରହିବ ନାହିଁ ଆମ ଭବିଷ୍ୟତ ପିଢ଼ି ପାଇଁ। ନିଶ୍ଚିତ ସଫଳ ହେବ। ଆମେ ଚାହିଁଲେ ଆମେ ସବୁ ସଫଳ କରିପାରିବା, କାହିଁକିନା ଆମେ ଭାରତୀୟଙ୍କର ଗୋଟେ ସ୍ୱଦେଶୀ ପ୍ରେମୀ, ତାଙ୍କୁ କହିବାକୁ ପଡ଼େନି। ନିଶ୍ଚିନ୍ତ ସେଇଟା ମନରେ ଅଛି, କିନ୍ତୁ ଗୋଟେ ହଁ ଭାଇଚାରା ହିସାବରେ ଆମେ ନିଶ୍ଚିତ ସମସ୍ତେ ବଞ୍ଚୁ। ସେଥିପାଇଁ କି କୌଣସି ପ୍ରଡ଼କ୍ଟ କିମ୍ବା ଉପରେ ଆମେ ଏତେ ଧ୍ୟାନ ଦେଉନଥିଲୁ। ଯେହେତୁ ଆମେ ଦେଖୁଛୁ ଆମଠୁ ଆମେ ଆମର ପଇସାକୁ ନେଇକି ସେମାନେ ଆମକୁ ଆଖି ଦେଖିବାକୁ ଚେଷ୍ଟା କରୁଛନ୍ତି କିଛି ଦେଶ, ବାହାରର ଦେଶ, ସେଗୁଡ଼ା ଆମେ ସମସ୍ତେ ଜାଣିଛନ୍ତି। ତ ସେଇଗୁଡ଼ାକୁ କେମିତି ବନ୍ଦ କରାଯିବ, ସେଥିପାଇଁ ଆମେ ସମସ୍ତେ ଆଜି ପ୍ରତିଜ୍ଞା କରିଛୁ, ସ୍ୱଦେଶୀ ପ୍ରଡ଼କ୍ଟକୁ ଆଗକୁ ନେବୁ।
ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶା
ନିଶ୍ଚିନ୍ତ ସଫଳ ହେବ, ସାରା ଭାରତ ସଫଳ ହେବ। ଆମେ ଭାରତୀୟ ଯାହା ଚାହିଁପାରିବୁ କରିପାରିବୁ, ଏଇଟା ଆମର ଦୃଢ଼ ପ୍ରତିଜ୍ଞା।
ଆଦିତ୍ୟ ପାଣି, ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କର୍ମୀ। ଆତ୍ମନିର୍ଭର ଭାରତ, ତାପରେ ମାଧବ ମଣ୍ଡଳର ସାଙ୍ଗଠନିକ ବୈଠକ ଆଜି ଆୟୋଜିତ ହେଇଥିଲା ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ। ତ ତେଣୁ ସାଙ୍ଗଠନିକ ଶୃଙ୍ଖଳା କିଭଳି ରହିବ, କିଭଳି ଭାବରେ ସଂଗଠନ ଭାରତୀୟ ଜନତା ପାର୍ଟିର ମଣ୍ଡଳରେ ଆଗକୁ ଚାଲିବ, ସେ ସମ୍ପର୍କରେ ମାନ୍ୟବର ବିଧାୟକ ତାଙ୍କର ମାର୍ଗଦର୍ଶନ କରିଥିଲେ। ଉପସ୍ଥିତ ସମସ୍ତେ ଆଜି କାର୍ଯ୍ୟକର୍ତ୍ତା ଥିଲେ। ବୁଥ ସ୍ତରରୁ ଆରମ୍ଭ କରି ମଣ୍ଡଳ ସ୍ତର, ମଣ୍ଡଳ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକର୍ତ୍ତା ତାଙ୍କର ନିଜ ନିଜର ଭୂମିକା କ'ଣ ରହିବ, ସେ ସମ୍ପର୍କରେ ସବୁ ଆଜି ଗୋଟାଏ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ ନିଆଗଲା। ଆତ୍ମନିର୍ଭର ଭାରତର ଲକ୍ଷ୍ୟଟି ହେଲା ଯେ ଭାରତ କିଭଳି ସ୍ୱାବଲମ୍ବୀ ହେବ, ଆତ୍ମନିର୍ଭରଶୀଳ ହେବ, ଭାରତୀୟମାନେ ନିଜ ଉପରେ ଆତ୍ମବିଶ୍ୱାସ ରଖି କିଭଳି ନିଜର ଉତ୍ପାଦକୁ ବ୍ୟବହାର କରିବେ, ବିଦେଶୀ ଉପରେ ନିର୍ଭରଶୀଳ ନ ହେବେ, ସେ ସମ୍ପର୍କିତ ବିଚାରଟି ଥିଲା ଆତ୍ମନିର୍ଭର ଭାରତର ଏବଂ ତା ସହ ସହ ସାଙ୍ଗଠନିକ କଥାଟା ମଧ୍ୟ ଯୋଡ଼ା ହେଇଥିଲା। ସଫଳ ହେବ, ବହୁତ ସଫଳ ହେବ। ବିଶେଷ କରି ମାନ୍ୟବର ବିଧାୟକଙ୍କ ସାଙ୍ଗଠନିକ ବିଚାର ଅତ୍ୟନ୍ତ ସ୍ପଷ୍ଟ ଏବଂ ଅତ୍ୟନ୍ତ ପ୍ରଭାବୀ ମଧ୍ୟ। ମୁଁ ଭାବୁଛି ଆଜିର ବୈଠକ ଆୟୋଜିତ ହୋଇଥିବା ଯେଉଁ ବୈଠକ କରାଗଲା, ଉପସ୍ଥିତ କର୍ମୀ କାର୍ଯ୍ୟକର୍ତ୍ତାମାନେ ଅନୁପ୍ରାଣିତ ହୋଇଛନ୍ତି। ଖୁବ୍ ଭଲ ଭାବରେ ବିଧାୟକଙ୍କୁ ଆଜି ବୁଝିପାରିଛନ୍ତି ଏବଂ ସଂଗଠନ ଶୃଙ୍ଖଳିତ ଭାବରେ ଚାଲିବ, ଏ ବିଶ୍ୱାସ ମୋର ରହିଛି।
ବିପିନ ବେହେରା, ପ୍ରଭାରୀ, ମାଧବ ମଣ୍ଡଳ, ନିଆଳି ନିର୍ବାଚନ ମଣ୍ଡଳୀ। ଆଜି ଆତ୍ମନିର୍ଭର ଭାରତ ଏବଂ ମାଧବ ମଣ୍ଡଳ ନିଆଳି କର୍ମଶାଳା ସାଙ୍ଗଠନିକ ବୈଠକ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ମାଧବ ମଣ୍ଡଳର ମଣ୍ଡଳ ସଭାପତି ଶାନ୍ତନୁ କୁମାରଙ୍କ ସହିତ ମୁଁ ପ୍ରଭାରୀ ବିପିନ ବେହେରା ଏବଂ ବହୁ ବରିଷ୍ଠ ନେତୃମଣ୍ଡଳୀ, ମଣ୍ଡଳର କାର୍ଯ୍ୟକର୍ତ୍ତା ଏବଂ ପ୍ରତ୍ୟେକ ପଞ୍ଚାୟତରୁ ମଣ୍ଡଳ ସ୍ତରୀୟ ଯେଉଁ ପଞ୍ଚାୟତ ରହିଛି, ପଞ୍ଚାୟତରେ ଆତ୍ମନିର୍ଭର ଭାରତ ସହିତ ଯୋଡ଼ି ହେବା ଏବଂ ସାଙ୍ଗଠନିକ ଦାୟିତ୍ୱ ବଣ୍ଟନ କରିବା ପାଇଁ ମାନ୍ୟବର ବିଧାୟକ ଆଜି ତାଙ୍କର ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କଲେ ମାଧବ ମଣ୍ଡଳରେ। ଏହା ତୃତୀୟ ମଣ୍ଡଳ ସ୍ତରୀୟ କାର୍ଯ୍ୟକ୍ରମ। ଆଗାମୀ ଦିନରେ ସାରା ନିଆଳି ନିର୍ବାଚନ ମଣ୍ଡଳ 7 ଗୋଟି ମଣ୍ଡଳ ସ୍ତରୀୟ କାର୍ଯ୍ୟକ୍ରମ ମାନ୍ୟବର ବିଧାୟକ ହାତକୁ ନେଇଛନ୍ତି। ଏହାର ମୁଖ୍ୟ କାର୍ଯ୍ୟ ରହିଛି ମାନ୍ୟବର ବିଧାୟକଙ୍କ ଦ୍ୱାରା ଯେ ଭାରତବର୍ଷରେ କାହିଁକି ରାଜ୍ୟ ଏବଂ ଅଞ୍ଚଳରେ ସ୍ୱଦେଶୀ ଉତ୍ପାଦକୁ ଗ୍ରହଣ କରିବା ଏବଂ ପ୍ରତ୍ୟେକ ପରିବାରରେ ସ୍ୱଦେଶ ଆତ୍ମନିର୍ଭରଶୀଳ ହେବା ପାଇଁକି ପ୍ରତ୍ୟେକ ପରିବାରରୁ ଯେମିତି ସେଲ୍ଫ ସଫିସିଏଣ୍ଟ ହେବା ପାଇଁକି ସହଯୋଗ କରିବା, ଭାରତୀୟ ଜନତା ପାର୍ଟିର ଏହା ହେଉଛି ପ୍ରଥମ କାର୍ଯ୍ୟକ୍ରମ। ଏବଂ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ସାରା ଭାରତବର୍ଷରେ ସ୍ୱଦେଶୀ ଉତ୍ପାଦକୁ ଗ୍ରହଣ କରିବା ଏବଂ ସଂଗଠିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ପ୍ରତି ପଞ୍ଚାୟତରେ ବିଜେପି, ଭାରତୀୟ ଜନତା ପାର୍ଟି ଅଗ୍ରଣୀ ଭୂମିକା ଗ୍ରହଣ କରିବ, ଇଏ ହେଉଛି ଆଜିର କାର୍ଯ୍ୟକ୍ରମ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।